ନୂଆ ସରକାରଙ୍କ ବିଧାୟକମାନଙ୍କୁ ପ୍ରଶିକ୍ଷଣକୁ ବିଜେଡ଼ିର ପ୍ରତ୍ୟାଖ୍ୟାନ। ଓଡ଼ିଶାର ନବନିର୍ବାଚିତ ବିଧାୟକମାନଙ୍କୁ ଲୋକସଭା ଭବନରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦ ଚଳିତ ମାସ 17ରୁ 18 ତାରିଖ 2 ଦିନ ଧରି ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମକୁ ବିଜେଡ଼ିର ନବନିର୍ବାଚିତ ବିଧାୟକ ଓ ବିଜେଡ଼ି ଦଳ ବୟକଟ୍ କରିବ ବୋଲି ବିଜେଡ଼ିର ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ ପ୍ରକାଶ କରିଛନ୍ତି। କେନ୍ଦ୍ର ମନ୍ତ୍ରୀମାନଙ୍କ ଦ୍ୱାରା ପ୍ରଶିକ୍ଷଣ କରି ବିଜେପି ଓଡ଼ିଆ ଅସ୍ମିତାକୁ ନଷ୍ଟ କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତିକା ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ।
ବିଧାନସଭାର ପରମ୍ପରା ଅନୁସାରେ ବିଧାନସଭାର ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୃହର ନେତା ଉଦ୍ଘାଟନ କରନ୍ତି, ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଏଥର ପରମ୍ପରା ଭଙ୍ଗ କରାଯାଇ କେନ୍ଦ୍ରମନ୍ତ୍ରୀମାନଙ୍କୁ ଡକାଯାଇ ସେମାନେ ଉଦ୍ଘାଟନ କରିବେ, ସେମାନେ ଅଧ୍ୟକ୍ଷତା କରିବେ, ସେମାନେ ଟ୍ରେନିଂ ଦେବେ। ବିଧାନସଭାକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଛି। ଏ ଓରିଏଣ୍ଟେସନ ପ୍ରୋଗ୍ରାମକୁ ଏକ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରାଯାଇଥିବାରୁ ବିଜୁ ଜନତା ଦଳର କୌଣସି ବିଧାୟକ ବିଧାୟିକାମାନେ ଏ କାର୍ଯ୍ୟକ୍ରମକୁ ଯିବେ ନାହିଁ। ଯେଉଁ ଓଡ଼ିଆ ଅସ୍ମିତା କହିକି ବିଜେପି ସରକାରକୁ ଆସିଛନ୍ତି, ଓଡ଼ିଶାର ଗାରିମାକୁ ନଷ୍ଟ କରୁଛନ୍ତି, ବିଧାନସଭାର ଗାରିମାକୁ ନଷ୍ଟ କରୁଛନ୍ତି ଏବଂ ପ୍ରମାଣ କରୁଛନ୍ତି ଓଡ଼ିଶାର ନେତା ଆମେ କିଛି ନୁହଁ। ଆମେ ଯାହା ଦିଲ୍ଲୀର ନେତାମାନେ ଇନଷ୍ଟ୍ରକ୍ସନ ଦେବେ, ଆମେ ସେଇଆ କରିବୁ। ଦିଲ୍ଲୀର ନେତାମାନଙ୍କୁ ଆମେ ସନ୍ତୁଷ୍ଟ ନ କଲେ ଆମେ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ କରିପାରିବୁ ନାହିଁ। ଏ କଥା ଓଡ଼ିଶା ଓଡ଼ିଆ ଅସ୍ମିତାକୁ କେତେ ଦୂର ରକ୍ଷା କରୁଛି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ବିଚାର କରିବେ।
ବିଞ୍ଝାରପୁର ପାର୍ଥସାରଥୀ ଭାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।